କାଲି ଜମିବ ନିର୍ବାଚନ ପ୍ରଚାର। ଗୋଟିଏ ଦିନରେ ମୁହାଁମୁହିଁ ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଗୃହମନ୍ତ୍ରୀ ଅମିତ ଶାହ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କର୍ମୀଙ୍କ ଭିତରେ ଭରିବେ ଜୋଶ, କାହାକୁ କରିବେ ଆକ୍ଷେପ, ଓଡ଼ିଶା ରଖିଛି ନଜର। ଛେଣ୍ଡିପଦା ଓ ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରୋଡ୍ ଶୋ। ହଜାର ହଜାର ସମର୍ଥକଙ୍କ ଗହଣରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। କହିଲେ, ଓଡ଼ିଶାରେ ଏଥର ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ମୋଦିଙ୍କୁ ଭରସା କରୁଛନ୍ତି ଜନତା। କଟକରେ ବିଜେଡି ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନଙ୍କ ରୋଡ୍ ଶୋ। ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଅପିଲ। ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ କଲେ କଟକବାସୀ। ସକାଳେ ବାଙ୍କି, ଖଣ୍ଡପଡ଼ା, ବଡ଼ମ୍ବାରେ ପ୍ରଚାର କରିଥିଲେ ପାଣ୍ଡିଆନ। ସୋରରେ ପ୍ରାର୍ଥୀ ବଦଳାଇଲା ବିଜେପି। ରାଜେନ୍ଦ୍ର ଦାସଙ୍କ ସ୍ଥାନରେ ପରଶୁରାମ ଧଡ଼ାଙ୍କୁ କଲା ପ୍ରାର୍ଥୀ। ବିଜେଡିରୁ ଆସି ବିଜେପିରେ ମିଶିଥିଲେ ପରଶୁରାମ। ନିରାଶ ହେବା ସତ୍ତ୍ୱେ ବି ନାମାଙ୍କନ ଦାଖଲ କରିଛନ୍ତି ରାଜୁ ଦାସ। କ'ଣ କହୁଛି ସୋର ସମୀକରଣ, ରହିଛି ନଜର। ଭୁବନେଶ୍ୱରରେ Senior National Athletic Federation meet ଭାଗ ନେବାକୁ ପହଞ୍ଚିଲେ ଅଲିମ୍ପିଆନ ନୀରଜ ଚୋପ୍ରା। ଓଡ଼ିଶାର କିଶୋର ଜେନା ମଧ୍ୟ ଏବେ ସାମିଲ।